କେତେବେଳେ ଜୀବନ ବଞ୍ଚାଇବାକୁ ଅଶାନ୍ତ ସାଗରର ଆଁକୁ ଲମ୍ଫ ମାରନ୍ତି ତ କେତେବେଳେ ସମୁଦ୍ର ସୀମାରେ ସାଜନ୍ତି ଦେଶର ଜାଗ୍ରତ ପ୍ରହରୀ। ବାହାରି ଶତ୍ରୁଙ୍କ ଚାଲକୁ ଚତୁରତାର ସହ ନିଷ୍ଫଳ କରିପାରୁଥିବା ଭାରତୀୟ କୋଷ୍ଟଗାର୍ଡଙ୍କ ବୀରତ୍ୱର ଝଲକ ଦେଖିଛି ଆଜି ପୁରା ଦେଶ। ପାରାଦୀପରେ ଆୟୋଜିତ ୨ ଦିନିଆ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନରେ ପରାକ୍ରମ ଦେଖାଇଛି ଭାରତୀୟ ତଟରକ୍ଷା ବାହିନୀ। ପାରାଦୀପ ତଟରେ ଇଣ୍ଡିଆନ୍ କୋଷ୍ଟଗାର୍ଡର ପରାକ୍ରମ। ଅଥଳ ଜଳରେ ଗର୍ଜିଲା ଅମୋଘ। ଆକାଶରେ ବାୟୁସେନାର ବୀରତ୍ୱ ପ୍ରଦର୍ଶନ।
ଗୋଟିଏ ପଟେ ଚାଲିଥିଲା ସର୍ଚ୍ଚ ଅପରେସନ, ଆଉ ଗୋଟିଏ ପଟେ ଚାଲିଥିଲା ରେସ୍କ୍ୟୁ। ଗଭୀର ସମୁଦ୍ରରେ ଯେକୌଣସି ଜାହାଜ ହେଉ ଅବା ମତ୍ସ୍ୟଜୀବୀ ଯେତେବେଳେ କୌଣସି ବିପଦର ସମ୍ମୁଖୀନ ହୁଅନ୍ତି, ସେତେବେଳେ ତାଙ୍କ ପାଖରେ ପହଞ୍ଚିଯାଏ କୋଷ୍ଟଗାର୍ଡ।
ପାରାଦୀପର ଅଥଳ ଜଳରାଶିରେ ଭାରତୀୟ ତଟରକ୍ଷା ବାହିନୀ ପକ୍ଷରୁ ଆୟୋଜିତ ହୋଇଯାଇଛି ୨ ଦିନିଆ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ। ଏହି ଅପରେସନରେ କୋଷ୍ଟଗାର୍ଡ ସହ ସାମିଲ ହୋଇଛନ୍ତି ଭାରତୀୟ ବାୟୁସେନା, ମେରାଇନ୍ ପୋଲିସ, ସିଆଇଏସ୍ଏଫ୍ର ଯବାନଙ୍କ ସହ ଓଏସ୍ଡିଏମ୍ଏ, ପାରାଦୀପ ପୋର୍ଟ, କଷ୍ଟମ ଓ ଜଙ୍ଗଲ ବିଭାଗ ସମେତ ମତ୍ସ୍ୟ ବିଭାଗର ଅଧିକାରୀ। ଗଭୀର ସମୁଦ୍ରରେ ଦେଶ ଆଡ଼କୁ ମାଡ଼ି ଆସୁଥିବା ବିପତ୍ତିର କିଭଳି ସାମ୍ନା କରାଯିବ, ସେ ନେଇ ଆଜି ମକଡ୍ରିଲ୍ କରିଛନ୍ତି ଯବାନ। ଅଶାନ୍ତ ସମୁଦ୍ରର ଗଭୀର ଜଳରେ କିଭଳି କରାଯାଏ ଉଦ୍ଧାର କାର୍ଯ୍ୟ, କିଭଳି ସମୁଦ୍ର ସୀମାରେ ଦେଶକୁ ସୁରକ୍ଷା ଦିଅନ୍ତି ଯବାନ, ତାର ଆଜି ତାଜା ଚିତ୍ର ଦେଖିବାକୁ ମିଳିଛି। ଏହି ଅପରେସନରେ ସାମିଲ ହୋଇଛନ୍ତି କୋଷ୍ଟଗାର୍ଡର ବିଜୟ, ଭାରତ, ଅମୋଘ, ଅଦମ୍ୟ ଭଳି ୫ଟି ପାଟ୍ରୋଲିଂ ଜାହାଜ।
आज देखा होगा कि हमने regional search and rescue exercise conduct किया है। तो search and rescue at sea, both aeronautical and marine, ये जो है भारतीय तटरक्षक की रिस्पॉन्सिबिलिटी है। और हमारा जो सर्च एंड रेस्क्यू एरिया है वो करीब 4,000 4 लाख स्क्वायर किलोमीटर से भी ज़्यादा है। इसके बाद हमारे यहाँ 3 मैरीटाइम रेस्क्यू कोऑर्डिनेशन सेंटर्स हैं, जो कि मुंबई, चेन्नई और पोर्ट ब्लेयर में हैं। और उनके नीचे जो है 36 maritime rescue sub centres, coordinating sub centres हैं, 36 हैं। हमारे पारादीप में भी एक है।
ପାରାଦୀପର ଗଭୀର ସମୁଦ୍ରରେ ଯବାନଙ୍କ ବୀରତ୍ୱ ଦେଖିଛି ପୁରା ଦେଶ। ଭାରତୀୟ ଜଳସୀମାର 24 ଘଣ୍ଟିଆ ପ୍ରହରୀଙ୍କ ପରାକ୍ରମ ଆଗରେ ଫେଲ୍ ମାରିଛନ୍ତି ଶତ୍ରୁ, ଫେଲ୍ ମାରିଛି ପ୍ରତିକୂଳ ପରିସ୍ଥିତି। ଭୟମ ରକ୍ଷାମହ ବା ଆମେ ସୁରକ୍ଷା ଦେଉର ମୂଳମନ୍ତ୍ର ନେଇ ଆଗକୁ ବଢୁଛି ଇଣ୍ଡିଆନ୍ କୋଷ୍ଟଗାର୍ଡ, ଯାହା ତାର କାମରେ ସ୍ପଷ୍ଟ ଭାବେ ପରିଲିଖିତ ହେଉଛି। ଏ ପର୍ଯ୍ୟନ୍ତ ଅଶାନ୍ତ ସମୁଦ୍ରରେ 11,806 ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି ଦେଶର ଏହି ଜାଗ୍ରତ ପ୍ରହରୀ। ସମୁଦ୍ର ସୀମାରେ ଚାଲିଥିବା ଅନୈତିକ ବ୍ୟାପାର, ଇଲିଗାଲ ଅନୁପ୍ରବେଶକୁ ରୋକିବାରେ କୋଷ୍ଟଗାର୍ଡର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବାତ୍ୟା ହେଉ କି ପ୍ରାକୃତିକ ଦୁର୍ବିପାକ, ସବୁ ସମୟରେ ଦେଶବାସୀଙ୍କ ପାଇଁ ଦେବଦୂତ ସାଜି ସମୁଦ୍ରରେ ଏମାନେ ସାଜନ୍ତି ସୁରକ୍ଷା ପ୍ରାଚୀର। ଏବେ 157ଟି ସିପ୍ ଏବଂ 78ଟି ଏୟାରକ୍ରାଫ୍ଟ ସହ ଭାରତୀୟ ଜଳସୀମାକୁ ସୁରକ୍ଷା ଦେଉଛନ୍ତି ଭାରତର ଏହି ଜଳଯୋଦ୍ଧା। ପ୍ରଥମ ଥର ଲାଗି 1977ରେ ଇଣ୍ଡିଆନ୍ କୋଷ୍ଟଗାର୍ଡ ପ୍ରତିଷ୍ଠା କରାଯାଇଥିବା ବେଳେ ଆସନ୍ତା ଫେବୃଆରୀ ୧ରେ ପାଳନ ହେବାକୁ ଯାଉଛି ଏହାର 49ତମ ପ୍ରତିଷ୍ଠା ଦିବସ, ଯାହାକୁ ନେଇ ପ୍ରସ୍ତୁତି ଜୋରଦାର ହୋଇଛି। ପାରାଦୀପରୁ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।